ନମସ୍କାର ଆପଣମାନଙ୍କୁ। ସବସ୍କ୍ରାଇବ୍ କରନ୍ତୁ ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରତ୍ନା ପୁଣି ଆପଣମାନଙ୍କ ସାମ୍ନାରେ ସାହିତ୍ୟିକା ପୁସ୍ତକର ଗଦ୍ୟ ରୋଗୀ ସେବା ବିଷୟକୁ ନେଇ ଉପସ୍ଥିତ ହୋଇଛି। ତାହେଲେ ପିଲାମାନେ, ଚାଲ ଆଜି ଆମେ ରୋଗୀ ସେବା ବିଷୟଟିକୁ ପାଠ କରିବା। ଏହି ବିଷୟ ଶେଷରେ ଆମେ ଜାଣିବାକୁ ପାଇବା ଲେଖକ ପରିଚୟ ବିଷୟରେ, ପ୍ରସଙ୍ଗ ନିର୍ଦ୍ଦେଶ ବିଷୟରେ ଏବଂ ପ୍ରବନ୍ଧ ଆଲୋଚନା ମଧ୍ୟ କରିବା। ପ୍ରଥମେ ଆମେ ଏ ବିଷୟ ପାଠ କରିବା ପୂର୍ବରୁ ଲେଖକ ପରିଚୟଟିକୁ ଜାଣି ରଖିବା। ରୋଗୀ ସେବା ବିଷୟଟିର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ, ଜଣେ ଶିଶୁ ସାହିତ୍ୟିକ ଭାବରେ ଓଡ଼ିଶାରେ ସୁପରିଚିତ। ତାଙ୍କର ଜନ୍ମ 1905 ମସିହାରେ ଏବଂ ମୃତ୍ୟୁ 1999 ମସିହାରେ ହୋଇଥିଲା। ଯେହେତୁ ସେ ଜଣେ ଶିଶୁ ସାହିତ୍ୟିକ, ଛୋଟ ପିଲାମାନଙ୍କ ପାଇଁ ଅନେକ ରଚନା କରିଯାଇଛନ୍ତି। ତେଣୁ ତାଙ୍କ ରଚନାବଳୀ ଗୁଡ଼ିକ ମଧ୍ୟରେ ଟୁକୁ ମୂଷି, ଚକା ଚକା ଭଉଁରୀ, ଜହ୍ନ ମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ ଇତ୍ୟାଦି ତାଙ୍କର ମୁଖ୍ୟ ରଚନାବଳୀ। ତାହେଲେ ଲେଖକ ପରିଚୟ ବିଷୟରେ ତ ଜାଣିଲ, ବର୍ତ୍ତମାନ ଆମେ ପ୍ରସଙ୍ଗ ନିର୍ଦ୍ଦେଶ ବିଷୟରେ ଜାଣିବା। ଆଲୋଚ୍ୟ ପାଠ୍ୟାଂଶଟି ଉଦୟନାଥ ଷଡ଼ଙ୍ଗୀଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ। ପଣ୍ଡିତ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା ମଣିଷ ତିଆରି କାରଖାନା। ସେହି ବିଦ୍ୟାଳୟର ଛାତ୍ର ଥିଲେ ଲେଖକ ଉଦୟନାଥ ଷଡ଼ଙ୍ଗୀ। ଲେଖକ ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ମାନବ ସେବା ହିଁ ମଣିଷର ପରମ ଧର୍ମ ବୋଲି ଭାବୁଥିଲେ। ସେବା କଲେ ଆନନ୍ଦ ମିଳେ ଓ ଲେଖକଙ୍କ ଜୀବନର କିଛି ଅନୁଭବକୁ ଏ ବିଷୟରେ ଆମେ ପାଠ କରିବା। ତାହେଲେ ଏଇ ଅନୁଚ୍ଛେଦ ଶେଷରେ ଆମେ ଜାଣିବା ପିତାମାତାଙ୍କର ସେବା କିଭଳି ଭାବରେ ଲେଖକ କରୁଥିଲେ, ସତ୍ୟବାଦୀ ବନବିଦ୍ୟାଳୟରେ ରୋଗୀ ସେବା କିଭଳି ଭାବରେ ରୋଗୀ ସେବା କରୁଥିଲେ ଏବଂ ଏହା ସହିତ ଯେତେବେଳେ ତାଙ୍କୁ ସୁଯୋଗ ମିଳିଛି, ସେ ସମାଜର ଲୋକମାନଙ୍କର ସେବା କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ତେଣୁ ତାହେଲେ ବର୍ତ୍ତମାନ ଆମେ ବିଷୟକୁ ଆସିବା, ବିଷୟ ଆଲୋଚନା କରିବା। ଏଇ ଭାଗରେ ଆମେ ପ୍ରଥମ ଅନୁଚ୍ଛେଦଟିକୁ ପାଠ କରିବା ଏବଂ ଅନୁଚ୍ଛେଦଟିକୁ ଆଲୋଚନା ମଧ୍ୟ କରିବା। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଇଥିଲି। ଲେଖକ ଯେତେବେଳେ ଛୋଟ ହେଇଥିଲେ, ସେତେବେଳେ ଛୋଟ ପିଲାଟି ଗାଁ ଚାଟଶାଳୀରେ ପାଠ ପଢୁଥିଲେ, ତେଣୁ ବାପାଙ୍କ ପାଖରେ ଶୁଅନ୍ତି, କାହିଁକି ନା ରାତିରେ ତାଙ୍କୁ ଭୟ ଲାଗେ। ପିଲାମାନେ, ଚାଟଶାଳୀ କଥା ଏଠି କୁହାଯାଇଛି। ଆଗରୁ ପିଲାଏ ଗାଁରେ ଥିବା ଚାଟଶାଳୀରେ ପାଠ ପଢ଼ନ୍ତି ଏବଂ ଚାଟଶାଳୀରେ ପଣକିଆ, ହରଣ, ଗୁଣନ, ମିଶାଣ, ଫେଡ଼ାଣ ଇତ୍ୟାଦି ଅଧ୍ୟୟନ କରାଯାଇଥାଏ। ଏହାଛଡ଼ା ଭାଗବତ, ମହାଭାରତ ଇତ୍ୟାଦି ମଧ୍ୟ ପଢ଼ାଯାଇଥାଏ ଏବଂ ସେହି ସମୟରେ ଉଦୟନାଥ ଷଡ଼ଙ୍ଗୀ ମଧ୍ୟ ଚାଟଶାଳୀରେ ପାଠ ପଢ଼ୁଥିଲେ। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି। ତାଙ୍କ ପାଦରୁ ରକ୍ତ ବୋହିଯାଉଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ତେଣୁ ଯେତେବେଳେ ଲେଖକ ଉଦୟନାଥ ଷଡ଼ଙ୍ଗୀ ଚାଟଶାଳୀରୁ ଆସି ଘରେ ଦେଖନ୍ତେ ତାଙ୍କ ବାପାଙ୍କ ଗୋଡ଼ରୁ ରକ୍ତ ବାହାରୁଛି। ପିଣ୍ଡାଟି ମାଟି ପିଣ୍ଡା ଏବଂ ପିଣ୍ଡାଟି ମଧ୍ୟ ରକ୍ତରେ ଭିଜିଗଲାଣି, ମାଟି ଭିଜିଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ଗୋଡ଼ରେ ତାଙ୍କ ପାଦ ପାଖରେ ବସି ପଡ଼ିଲି। ରକ୍ତ ଦେଖି ଦେହ ଝିମଝିମ ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ତେଣୁ ଲେଖକ ରକ୍ତକୁ ଦେଖି, ପାଦରୁ ବୋହୁଥିବା ରକ୍ତକୁ ଦେଖି ଭୟ କରିଗଲେଣି, ତାଙ୍କ ଦେହ ଝିମଝିମ ହୋଇଗଲାଣି। ତଥାପି ସେ କ'ଣ କଲେ? ନିଜ କାନ୍ଧରେ ଥିବା ଗାମୁଛାଟିକୁ ଚଉତେଇ, ଚଉତେଇ ଅର୍ଥ ଚାରି ଭାଙ୍ଗ କରି ତାଙ୍କ କ୍ଷତ ସ୍ଥାନରେ ଭିଡ଼ିକି ବାନ୍ଧିଦେଲେ। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହୋଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟେ ଧରାଧରି କରି ନେଇ ତାଙ୍କ ଘର ଭିତରେ ଶୁଆଇଦେଲେ। ତେଣୁ କିଛି ସମୟ ପରେ ଘର ଭିତରୁ ତାଙ୍କ ମା ବାହାରି ଆସି ଦେଖିଲେ ଏବଂ ଦୁହେଁ ଧରାଧରି କରି ତାଙ୍କ ବାପାଙ୍କୁ ନେଇ ଘରେ ଶୁଆଇଦେଲେ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ। ଗୋଟିଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଛି। ଡାକ୍ତରଖାନା ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରର କାମ। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ସେ ସମୟରେ ଡାକ୍ତରଖାନାକୁ ଲୋକ ଯାଆନ୍ତି ନାହିଁ, କାରଣ ଡାକ୍ତରଖାନା ଗଲେ ଡାକ୍ତର କେବଳ କଟାକଟି ହିଁ କରିଥାନ୍ତି, ଏ ଧାରଣା ଲୋକମାନଙ୍କର ଥିଲା। ସେ ସମୟରେ ଯାତାୟାତର ସୁବିଧା ନଥିଲା, ଶିକ୍ଷାର ସୁବିଧା ନଥିଲା। ତେଣୁ ଶିକ୍ଷାର ଅଭାବ ଯୋଗୁଁ ଲୋକମାନେ ଜାଣିପାରୁନଥିଲେ ଯେ ଡାକ୍ତରଖାନାକୁ ଲୋକ ଗଲେ ସେଠୁ ସୁସ୍ଥ ହୋଇ ଆସନ୍ତି। ତେଣୁ ଦ୍ୱିତୀୟତଃ ଲୋକମାନେ ଯାତାୟାତର ସୁବିଧା ନଥିଲା। ଯାତାୟାତର ସୁବିଧା ନଥିବାରୁ ଲୋକେ ଦୀର୍ଘ ଦିନ ଧରି ରୋଗରେ ପଡ଼ିବା ପରେ ଯେତେବେଳେ ରୋଗଟି ବହୁତ ଅଧିକ ହୋଇଯାଏ, ସେତେବେଳେ ଲୋକଟିକୁ ନେଇକି ଗାଁ ଡାକ୍ତରଖାନାକୁ ଯାଆନ୍ତି ଏବଂ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ରୋଗୀଟିର ରୋଗ ବଢ଼ିଯାଇଥାଏ ଏବଂ ଶେଷ ସମୟରେ ଯେତେବେଳେ ଡାକ୍ତର ପରୀକ୍ଷା ନିରୀକ୍ଷା କରନ୍ତି, ସେତେବେଳେ ଆଉ ବଞ୍ଚିବାର ସମ୍ଭାବନା କମ୍ ଥାଏ ଏବଂ ଲୋକଟି ମୃତ୍ୟୁବରଣ କରିଥାଏ। ତେଣୁ ଲୋକମାନଙ୍କର ଯେତେବେଳେ ମୃତ୍ୟୁ ହୋଇଥାଏ, ଲୋକମାନଙ୍କ ଭିତରେ ଏକ କୋକୁଆ ଭୟ ସୃଷ୍ଟି ହୋଇଥାଏ। ତେଣୁ ଏଇ ଭୟ ଲୋକମାନଙ୍କ ମନରେ ସେ ସମୟରେ ରହିଥିଲା। ତେଣୁ ଲୋକମାନେ ଡାକ୍ତରଖାନାକୁ ରୋଗୀକୁ ନିଅନ୍ତି ନାହିଁ। ତେଣୁ ଲେଖକଙ୍କ ବାପାଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ ହିଁ ଘଟିଛି। ତେଣୁ ଡାକ୍ତରଖାନା ନାଁ ଯେତେବେଳେ ନେଇଛନ୍ତି, ସେତେବେଳେ ତାଙ୍କ ବାପା ମନା କରିଦେଇଛନ୍ତି। ଗ୍ରାମରେ ଜଣେ ବୈଦ୍ୟ ଥାନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମିଥାଏ। ସେ ସମୟରେ ଗାଁରେ ବୈଦ୍ୟମାନେ ଔଷଧ, ଚେରମୂଳି ଆଦି ଦେଇଥାନ୍ତି ଏବଂ ସେଇଥିରେ ହିଁ ଲୋକମାନେ ଭଲ ହୁଅନ୍ତି। ତେଣୁ ବୈଦ୍ୟଙ୍କ ଘର ସାମ୍ନାରେ ଲୋକମାନଙ୍କର ଭିଡ଼ ଜମିଥାଏ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି। ତାଙ୍କୁ ଦେଖିଲେ ପିଲାଏ ଡରନ୍ତି। କାହିଁକି ନା ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ, ସେଥିପାଇଁ ପିଲାଏ ଡରନ୍ତି। ଚଡ଼ୁ, ଚଡ଼ୁ ଅର୍ଥ ଚେଙ୍କ ଦବା, ଲୁହାକୁ ତତେଇ ମାଡ଼ିଦେବା, ତାକୁ ଚଡ଼ୁ କୁହାଯାଏ। ପିଲାମାନେ, ତୁମେମାନେ ଜାଣିଥିବ, ବର୍ତ୍ତମାନ ସମୟରେ ମଧ୍ୟ ଆମେ ଯଦି ଦେଖିବା, ଅଧିକାଂଶ ସ୍ଥାନରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ ଛୋଟ ଛୁଆ, କଅଁଳ ଛୁଆକୁ ମଧ୍ୟ କୌଣସି ରୋଗରୁ ମୁକ୍ତି ପାଇବା ପାଇଁ ଛୁଆ ଶରୀରରେ ଚେଙ୍କ ଦେଇଥାନ୍ତି। ତେଣୁ ଏ ଚେଙ୍କ ଦେବା ଦ୍ୱାରା ଛୁଆମାନେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ପିଲାମାନେ ତେଣୁ ତାକୁ ଦେଖିଲେ ଭୟ କରନ୍ତି। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସାଙ୍ଗେ ସାଙ୍ଗେ ଆସିଲେ। ଗୁଡ଼ିଏ କ'ଣ ପତର ଛେଚି କଟା ଘାରେ ପୂରାଇ ଦେଲେ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ରାତିରେ ଶୋଇଛି, ଉ ଆ ଶବ୍ଦ ଶୁଣି ଉଠି ବସିଲି। ତେଣୁ ବୈଦ୍ୟକୁ ଡାକିବାକୁ ଗଲେ ଲେଖକ। ବୈଦ୍ୟ ପିତାଙ୍କର ଏଭଳି ଦଶା ଶୁଣି ଲେଖକଙ୍କ ସାଙ୍ଗରେ ଆସିଲେ ଏବଂ ବୈଦ୍ୟ କିଛି ପତ୍ରକୁ ଛେଚି କଟା ଘାରେ ବସେଇଲେ ଏବଂ ଏକ କପଡ଼ାରେ ତାକୁ ବାନ୍ଧିଦେଲେ। ରାତିରେ ଶୋଇଲା ବେଳେ ବାପା ତାଙ୍କର କଷ୍ଟ ଯୋଗୁଁ ଉ ଆ ଶବ୍ଦ କରିଥାନ୍ତି। ମୁହଁ ବିକୃତିରୁ ଜଣାଯାଏ ଯେ ଅତି ବେଶୀ କଷ୍ଟ ହେଉଛି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧହୁଏ ଟିକିଏ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ପାହାନ୍ତା ପରକୁ ନିଦ ଭାଙ୍ଗିଲା। ଦେଖିଲି ରାତିଯାକ ବସି ରହି ପାଦ ଆଉଁସୁଛି। ତେଣୁ ଲେଖକ ରାତି ତମାମ ବାପାଙ୍କ ପାଦ ପାଖରେ ବସି ଆଉଁସି ଦେଉଥାନ୍ତି। ଭୋରୁ ଯେତେବେଳେ ବାପାଙ୍କର ନିଦ ଭାଙ୍ଗିଲା, ଦେଖିଲେ ଯେ ପିଲାଟି ପାଦ ପାଖରେ ବସି ପାଦକୁ ଆଉଁସି ଦେଉଛି। କୋଳ ପାଖକୁ ଟାଣିନେଲେ ଏବଂ ମୁଣ୍ଡ ଓ ପିଠିରେ ହାତ ବୁଲାଇ କରି କହିଲେ, ଯା ଶୋଇପଡ଼। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ପିଲାମାନେ, ତୁମେମାନେ ମଧ୍ୟ ଯେତେବେଳେ ପରୀକ୍ଷାରେ ହେଉ କିମ୍ବା କୌଣସି କାର୍ଯ୍ୟରେ କୃତକାର୍ଯ୍ୟ ହେଇଥାଅ, ଘରେ ଯେତେବେଳେ ତୁମର ଆଲୋଚନା ଚାଲିଥାଏ, ସେତେବେଳେ ଶୁଣିଲେ ତୁମକୁ ବି ଖୁସି ଲାଗେ। ଠିକ୍ ସେମିତି ଲେଖକ ଉଦୟନାଥ ଷଡ଼ଙ୍ଗୀ ଯେତେବେଳେ ତାଙ୍କ ବାପାଙ୍କର ସେବା କରିଛନ୍ତି, ବାପା ତାଙ୍କର ଏଇ କଥାକୁ ଯେତେବେଳେ ମାଙ୍କ ଆଗରେ ଆଲୋଚନା କରିଛନ୍ତି, ତାଙ୍କୁ ଖୁବ୍ ଖୁସି ଲାଗିଛି। ଏବଂ କୌଣସି କାର୍ଯ୍ୟ କଲାବେଳେ ଯେତେବେଳେ କାହାର ପ୍ରଶଂସା, କାହା ମୁହଁରୁ ଯେତେବେଳେ ଆମେ ପ୍ରଶଂସା ଶୁଣୁ, ସେଇ କାର୍ଯ୍ୟ କରିବାର ସ୍ପୃହା ଆମ ଭିତରେ ବଢ଼ି ଯାଇଥାଏ, ଦ୍ୱିଗୁଣିତ ହୋଇଯାଇଥାଏ। ତେଣୁ ଠିକ୍ ସେଇଭଳି ଲେଖକଙ୍କ ଭିତରେ ସେବା କରିବାର ଯେଉଁ ମନୋବୃତ୍ତି, ପ୍ରଶଂସା କରିବା ମାତ୍ରକେ ତାଙ୍କ ଭିତରେ ଥିବା ସେବା ମନୋବୃତ୍ତି ଆହୁରି ଦ୍ୱିଗୁଣିତ ହେଇଗଲା। ତେଣୁ ସେ ପ୍ରତିଦିନ ସେବା କରିବାକୁ ଲାଗିଲେ, ବାପାଙ୍କ ସେବା କଲେ। ତେଣୁ ଏଇ କଥା ତାଙ୍କୁ ବହୁତ ଆନନ୍ଦ ଦେଲା ଏବଂ ସେଇଠୁ ହିଁ ସେ ସେବା କରିବାର ଆଗ୍ରହ ତାଙ୍କର ସୃଷ୍ଟି ହେଲା। ଏଥିରେ ଥିବା ଶବ୍ଦାର୍ଥ ଗୁଡ଼ିକ ହେଉଛି ଚଉତିବା, ଆଉ ଗୋଟେ ହେଉଛି ଚଡ଼ୁ ଦେବା। ଚଉତିବା ଅର୍ଥ ଚାରି ଭାଙ୍ଗ କରିବା, ଚଡ଼ୁ ଦେବା ଅର୍ଥ ଲୁହାକୁ ଗରମ କରି ଦେହରେ ଚିଆଁ ଦେବା ବା ଚେଙ୍କ ଦେବାକୁ କୁହାଯାଏ ଚଡ଼ୁ ଦେବା। ପିଲାମାନେ, ଏଥିରେ ତ ବିଶେଷ କିଛି କଠିନ ଶବ୍ଦ ନାହିଁ, ତେଣୁ ଏଇ ଦୁଇ ଗୋଟି କଠିନ ଶବ୍ଦ ଥିଲା ଏବଂ ତାହା ମଧ୍ୟ ତୁମେ ଜାଣିଲ। ତାହେଲେ ଏଇ ଦୁଇଟି ଅନୁଚ୍ଛେଦଟିକୁ ଆମେ ପାଠ କଲେ, ଏଥିରେ ଥିବା କ୍ଷୁଦ୍ର ପ୍ରଶ୍ନାବଳୀ ଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ରୋଗୀ ସେବା ବିଷୟଟି ଲେଖକଙ୍କ କେଉଁ ପୁସ୍ତକରୁ ଆସିଛି? ରୋଗୀ ସେବା ବିଷୟଟି ଲେଖକଙ୍କ ଗାନ୍ଧୀ ମହାରାଜଙ୍କ ଶିଷ୍ୟ ପୁସ୍ତକରୁ ଆସିଛି। ପ୍ରଶ୍ନ ନମ୍ବର 2, ରୋଗୀ ସେବା ବିଷୟଟିରେ ଲେଖକ କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି? ରୋଗୀ ସେବା ବିଷୟଟିରେ ଲେଖକ ନିଜ ଜୀବନର ଅନୁଭୂତି ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ ନମ୍ବର 3, ଲେଖକଙ୍କ ପିତାଙ୍କର ଗୋଡ଼ରେ କାଚ କିପରି ପଶିଲା? ବାଡ଼ିରେ କାମ କରୁଥିବା ସମୟରେ ଏକ ଭଙ୍ଗା କାଚ ଲେଖକଙ୍କ ଗୋଡ଼ରେ ପଶିଥିଲା। ପ୍ରଶ୍ନ ନମ୍ବର 4, ବୈଦ୍ୟ ଚଡ଼ୁ କାହିଁକି ଦିଅନ୍ତି? କୌଣସି ଏକ ରୋଗ ପାଇଁ ବୈଦ୍ୟ ଛୋଟ ପିଲାଙ୍କ ବେକ ପାଖରେ ଲୁହା ତତାଇ ଚଳୁ ଦେଇଥାନ୍ତି। ପ୍ରଶ୍ନ ନମ୍ବର 5, ବୈଦ୍ୟ ବାପାଙ୍କର କିପରି ଚିକିତ୍ସା କଲେ? ବୈଦ୍ୟ କଅଁଳିଆ ଦୁବ ଘାସକୁ ଛେଚି ଘା ସ୍ଥାନରେ ଲଗାଇବାରୁ ଘା ଧୀରେ ଧୀରେ ଭଲ ହୋଇଥିଲା। ତାହେଲେ ପିଲାମାନେ, ରୋଗୀ ସେବା ବିଷୟର ଏ ଦୁଇଟି ଅନୁଚ୍ଛେଦ ତ ଆମେ ଆଲୋଚନା କଲେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହବ ରୋଗୀ ସେବା ବିଷୟର ଭାଗ ଦ୍ୱିତୀୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଧନ୍ୟବାଦ।
ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।